ମୁଁ ଦେବବ୍ରତ ବାରିକ, ପ୍ରୀତି ପ୍ରଣତିର ସମ୍ପାଦକ ଏବଂ ପ୍ରତିଷ୍ଠାତା। ଆଜି ପ୍ରୀତି ପ୍ରଣତିର ତୃତୀୟ ବାର୍ଷିକ ଉତ୍ସବ। ତୃତୀୟ ବାର୍ଷିକ ଉତ୍ସବରେ ଆମେ ଆଜି ରାଜଧାନୀର ରାଜରାସ୍ତାରେ, ମାନେ ଭୁବନେଶ୍ୱର ରାଜଧାନୀର ଛାତି ଉପରେ ଆଜି ଆମେ ସାହସ କରିଛୁ ଛିଡ଼ା ହେବା ପାଇଁ। ତ ମୋ ସାହିତ୍ୟିକ ବନ୍ଧୁମାନଙ୍କୁ ଏବଂ ମୋର ବଡ଼ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି କି ତାଙ୍କ ପାଇଁ ଆମେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛୁ। କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, କିଛି ଆମେ ଯୁବପିଢ଼ିକୁ ପ୍ରେରଣା ଦେଇପାରିବୁ ଆଉ କିଛି ପ୍ରେରଣା ପାଇପାରିବୁ। ସାହିତ୍ୟ କେମିତି ଆଗକୁ ଯିବ, ଆମେ ସାହିତ୍ୟ ପାଇଁ କେତେ ସାଧନା କଲେ ସାହିତ୍ୟ ଆଗକୁ ଯାଇପାରିବ, ସାହିତ୍ୟର ଯୁବପିଢ଼ିମାନେ ସାହିତ୍ୟକୁ ଭଲ ପାଇବା ଦେଇପାରିବେ, ସେଥିପାଇଁ ଆଉ କିଛି ନୂଆ କରିବା ପାଇଁ ଆଶା, ଯାହା ମୋର ସାଥୀମାନଙ୍କୁ ନେଇ ମୁଁ ଚେଷ୍ଟା ଜାରି ରଖିଛି। ଧନ୍ୟବାଦ।
ମୁଁ ଶଙ୍କର୍ଷଣ ପରିଡ଼ା, ଓଡ଼ିଆ ଯୁବ ଲେଖକ ସମ୍ମିଳନୀ ସଭାପତି। ଆନନ୍ଦପୁରର ପ୍ରୀତି ପ୍ରଣତି ପରିବାର ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ସମର୍ପିତ ଏକ ଅନୁଷ୍ଠାନ, ଯିଏ ଆଜି ତା'ର ଆନନ୍ଦପୁରରୁ ଭୁବନେଶ୍ୱର ଯାଏଁ ପ୍ରଲମ୍ବିତ ଯାତ୍ରା ରଖିଛି, ଜାରି ରଖିଛି। ଇଏ ଗୋଟେ କମ୍ ଗୁରୁତ୍ୱପୂର୍ଣ୍ଣ ଘଟଣା ନୁହେଁ। ଏ ନିଶ୍ଚିତ ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୁରୁତ୍ୱ ବହନ କରେ। ଆମ ଭାଷା, ସାହିତ୍ୟ, ସଂସ୍କୃତି ଯେତେବେଳେ ସଙ୍କଟରେ ଉପନୀତ, ସେତିକିବେଳେ ଆନନ୍ଦପୁରର କିଛି କ୍ରିୟାଶୀଳ ତରୁଣ ଆଜି ରାଜଧାନୀର ଛାତି ଉପରେ ଭାଷା, ସାହିତ୍ୟ, ସଂସ୍କୃତି ମନସ୍କ ହେଇ ଆଜି ଯେଉଁ ରାଜ୍ୟସ୍ତରୀୟ ଆସର ଆରମ୍ଭ କରିବା, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଗୌରବ ଘଟଣା। ସାହିତ୍ୟ ନିଆରା କଥା କିଛି ନୁହେଁ। Simple, it is the translation of the individual and times. ଆମ ବ୍ୟକ୍ତି ଏବଂ ସମୟର, ଆମ ବ୍ୟକ୍ତି ଜୀବନ ଏବଂ କାଳଖଣ୍ଡରେ ହେଉଛି ଅନୁପମ ଅନୁସୃଜନ। ସାହିତ୍ୟ ଆମ ସମାଜର ବହୁବିଧ ବିଭବର କଥା କହିଛି, ମଣିଷର ସୁଖ ଦୁଃଖ, ଅଶ୍ରୁ ଉଲ୍ଲାସର କଥା କହିଛି। ଏଇ କଥାକୁ ଆମେ ରାଜଧାନୀରେ ଯେତେବେଳେ ସାହିତ୍ୟକୁ ସୌଖିନ ବିଳାସ ଭାବେ ଦେଖିଛେ, ଯେହେତୁ ଆନନ୍ଦପୁରର ପ୍ରୀତି ପ୍ରଣତି ପରିବାର ଆକୁ ଗୋଟେ ଆନ୍ଦୋଳନ ଭାବେ ଗ୍ରହଣ କରିଛି ଏବଂ ସେ ସାହିତ୍ୟ ସେ ଗାଁରୁ ଆଜି ସହର ଯାଏଁ ପରିବ୍ୟାପ୍ତ ହେଇଛି, ପଲ୍ଲୀରୁ ରାଜଧାନୀ ଯାଏଁ। ଏ ସାହିତ୍ୟର ଯେଉଁ ଶୋଭାଯାତ୍ରା, ଏ ସାହିତ୍ୟ ନିଶ୍ଚିତ ଭାବେ ସମାଜର ବହୁବିଧ ବିଭବକୁ କ୍ରିୟାଶୀଳ କରିବ, ତାକୁ ତା ବିକଶିତ କରିବ। ଏତେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। ମୁଁ ପ୍ରୀତି ପ୍ରଣତି ପରିବାରର ସାମଗ୍ରିକ ଉତ୍ତରୋତ୍ତର କାମନା କରୁଛି।
ମୁଁ ସୁଜିତ କୁମାର ମିଶ୍ର, ପ୍ରୀତି ପ୍ରଣତି ସାହିତ୍ୟ ପରିବାରର ଉପସଭାପତି। ଆଜି କାର୍ଯ୍ୟକ୍ରମର ବାର୍ଷିକ ଉତ୍ସବ ଥିଲା, ତୃତୀୟ ବାର୍ଷିକ ଉତ୍ସବ ପ୍ରୀତି ପ୍ରଣତି ପରିବାରର। ଏ ପରିବାର ଶୈଶବରୁ ଆଜି ସମର୍ଥ ହେଇଛି ଗୋଟେ ସୁସଂଗଠିତ ସାହିତ୍ୟ ଆନ୍ଦୋଳନ ସୃଷ୍ଟି କରିବା ପାଇଁ। ଯାହା ହଉ, ଆଜି ସେଇ ଉତ୍ସବକୁ ସମସ୍ତେ ସହଯୋଗ ଦେଖାଇ ଆଜି ଏତେ ସଂଖ୍ୟାରେ ଉପନୀତ ହୋଇଛନ୍ତି ଏଠାରେ, ଖୁସି ଲାଗୁଛି। ଆଗାମୀ ଦିନରେ ଏହି ସାହିତ୍ୟ ପରିବାର ଆହୁରି ସୁଦୃଢ଼ ହେବ ଏବଂ ଏହା ଏକ ଆନ୍ଦୋଳନ ରୂପ ନେବ ଏବଂ ଏ ମାଟିକୁ ଆହୁରି ବିକଶିତ କରିବ, ଆହୁରି ପୁଷ୍ପଳ କରିବ। ଏହି କାମନା ରଖି ମୁଁ ଏଇ ଯେଉଁ ସାହିତ୍ୟ ପରିବାରକୁ ଏଇଭଳି ଭାବରେ ଉପନୀତ କରୁଛି।